ଆଇଟମ୍ ଗାର୍ଲକୁ ଚେତାବନୀ। ଏଥର ଖଣ୍ଡଗିରିରେ କଳା, କଳାକାର, ଆଧ୍ୟାତ୍ମିକ ପରିବେଶକୁ ପ୍ରୋତ୍ସାହନ। ଆଇଟମ୍ ଗାର୍ଲକୁ ଚେତାବନୀ, ଅଶ୍ଳୀଳ ନାଚ ନାଚିଲେ ବାଜିବ ଠେଙ୍ଗା ପାହାର। ଏନେଇ ଗୋଟିଏ କି ଦୁଇଟି ନୁହେଁ, 100ଟି ଠେଙ୍ଗା ପ୍ରସ୍ତୁତ। ଅପସଂସ୍କୃତି, ସଂସ୍କାର ବିରୋଧୀ ନୃତ୍ୟକୁ ଦିଆଯିବ ନାହିଁ ପ୍ରୋତ୍ସାହନ। ଏହି ଚେତାବନୀ କେବଳ ଆଇଟମ୍ ଡ୍ୟାନ୍ସରଙ୍କୁ ନୁହେଁ, ଯାତ୍ରା ପାର୍ଟି ମାଲିକଙ୍କୁ ବି। ଏଭଳି ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଖାଲି ବିଧାୟକ ବାବୁ ସିଂ ନୁହନ୍ତି, ସଂସ୍କୃତି ପ୍ରେମୀମାନେ ମଧ୍ୟ ତାଙ୍କ ସହ ସାମିଲ ଅଛନ୍ତି। ରାତାରାତି ତଥାକଥିତ ନାମୀ ଦାମୀ ଆଇଟମ୍ ଗାର୍ଲ ସେଲିବ୍ରିଟିରେ ପାଲଟିଥିବା ଡ୍ୟାନ୍ସରମାନଙ୍କୁ ଚିନ୍ତାରେ ପକାଇଛି ବିଧାୟକଙ୍କ ଏହି ଚେତାବନୀ। ଏଠି ପ୍ରଶ୍ନ ଉଠୁଛି, ଆଇଟମ୍ ଡ୍ୟାନ୍ସ କରିବା ପାଇଁ ଅନୁମତି ଦେଇଥିଲା କିଏ? ଏଥିପାଇଁ ଦାୟୀ କିଏ? ଯାତ୍ରା ପାର୍ଟି ମାଲିକ ନା ଆଇଟମ୍ ଡ୍ୟାନ୍ସର? ଆଇଟମ୍ ଡ୍ୟାନ୍ସରଙ୍କ ଉପରେ ନିର୍ଭର କରୁଥିଲା ଯାତ୍ରା ପାର୍ଟିର ବ୍ୟବସାୟ। ମାଘ ସପ୍ତମୀରୁ ଖଣ୍ଡଗିରି ମେଳା ହେବ, ଯାତ୍ରା ପାର୍ଟି ପଡ଼ିବ, କିନ୍ତୁ ଆଇଟମ୍ ଡ୍ୟାନ୍ସକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଆଇଟମ୍ ଡ୍ୟାନ୍ସ କରୁଥିବା ଡ୍ୟାନ୍ସର ଓ ଯାତ୍ରା ପାର୍ଟିର ମାଲିକଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଖାଲି ଯାତ୍ରା ମାଲିକ ନୁହନ୍ତି, ବରଂ ଆଇଟମ୍ ଡ୍ୟାନ୍ସରେ ଯାତ୍ରା କମିଟିର ରହିଛି ଭୂମିକା। କାରଣ ଆଇଟମ୍ ଡ୍ୟାନ୍ସରଙ୍କ ଉପରେ ନିର୍ଭର କରୁଛି ଯାତ୍ରା ପାର୍ଟିର ରୋଜଗାର ଓ ଯାତ୍ରା କମିଟିର ଲାଭ। ଯାତ୍ରା ପ୍ରେମୀ ବା ଆଇଟମ୍ ଡ୍ୟାନ୍ସକୁ ଭଲ ପାଉଥିବା ଦର୍ଶକ ଏବେ ଆଶା ଆଶଙ୍କାରେ। ଯାତ୍ରା ତ ହେବ, କିନ୍ତୁ ଆଇଟମ୍ ଡ୍ୟାନ୍ସ ହେବ କି ନାହିଁ, ବିଧାୟକଙ୍କ ଦୃଢ଼ୋକ୍ତି ପରେ ନିର୍ଭର କରୁଛି ଏବେ ଯାତ୍ରା କମିଟି ଏବଂ ଯାତ୍ରା ମାଲିକଙ୍କର ନିଷ୍ପତ୍ତି ଉପରେ। ଆଇଟମ୍ ଡ୍ୟାନ୍ସର ବଲ୍ ଏବେ ଯାତ୍ରା ମାଲିକ ଏବଂ ଯାତ୍ରା କମିଟିଙ୍କ କୋର୍ଟ ଉପରେ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।